ପ୍ରସ୍ତୁତ ହୋଇଛି କି ମନ୍ତ୍ରିମଣ୍ଡଳ ତାଲିକା? ପାୱାର କରିଡରରେ ଘୁରି ବୁଲୁଛି ତାଲିକା। ଲୋକସେବା ଭବନରେ ମୋବାଇଲରୁ ମୋବାଇଲ ବୁଲୁଛି ଲିଷ୍ଟ। କିଏ ତିଆରି କଲା ଏହି ତାଲିକା? ତାଲିକାକୁ ନେଇ ସବୁଠି ଚର୍ଚ୍ଚା। ନବୀନଙ୍କ ନୂଆ ଟିମ୍। ଦେବୀ ମିଶ୍ରଙ୍କୁ ଅର୍ଥ ବିଭାଗ ମିଳିଛି, କୃଷି ବିଭାଗ ଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖକୁ। ଆଳି ବିଧାୟକ ପ୍ରତାପ ଦେବ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ତାଙ୍କୁ ମିଳିଛି ଜଙ୍ଗଲ ଓ ପରିବେଶ ବିଭାଗ। ବଦ୍ରୀନାରାୟଣ ପାତ୍ର, ଯିଏକି ଦୀର୍ଘଦିନ ଧରି କ୍ଷମତାରୁ ଦୂରେଇ ଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦିଆଯାଇଛି। ଯାଜପୁର ଜିଲ୍ଲାରୁ ପ୍ରିୟରଞ୍ଜନ ଘଡ଼ାଇଙ୍କୁ ଇସ୍ପାତ ଓ ଖଣି ବିଭାଗ, ରଜନୀକାନ୍ତ ସିଂଙ୍କୁ ଶକ୍ତି ବିଭାଗ ଦିଆଯାଇଛି। ପିପିଲିର ରୁଦ୍ର ମହାରଥୀଙ୍କୁ ପର୍ଯ୍ୟଟନ, ବିକ୍ରମ ଆରୁଙ୍କୁ ପଞ୍ଚାୟତିରାଜ, ପଦ୍ମନାଭ ବେହେରାଙ୍କୁ ଖାଦ୍ୟ ଯୋଗାଣ, ସୁଶାନ୍ତ ସିଂଙ୍କୁ ରାଜସ୍ୱ ବିଭାଗ ମିଳିଥିବା ବେଳେ ଟୁକୁନି ସାହୁଙ୍କ ବିଭାଗ ଅପରିବର୍ତ୍ତିତ ରହିଛି। ରୀତା ସାହୁଙ୍କୁ ବୟନ ଶିଳ୍ପ, ଶାରଦା ନାୟକଙ୍କୁ ଶ୍ରମ, ରୋହିତ ପୂଜାରୀଙ୍କୁ ଗଣଶିକ୍ଷା, ଦେବୀରଞ୍ଜନ ତ୍ରିପାଠୀଙ୍କୁ ବାଣିଜ୍ୟ ଓ ପରିବହନ, ବ୍ୟୋମକେଶ ରାୟଙ୍କୁ ଆଇନ ଓ ଯୋଜନା ସଂଯୋଜନା, ବାସନ୍ତୀ ହେମ୍ବ୍ରମଙ୍କୁ ଏସ୍ସି ଏସ୍ଟି ବିଭାଗ ମିଳିଛି। ଏଭଳି ଏକ ତାଲିକା ପ୍ରସ୍ତୁତ ହୋଇଥିବା ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାଲିକାରେ ଅନେକ ପ୍ରଭାବଶାଳୀ ନେତାଙ୍କୁ ବାଦ୍ ଦିଆଯାଇଛି। ବିଶେଷ କରି ଦାଗୀ ମନ୍ତ୍ରୀଙ୍କୁ ହଟାଇ ଦିଆଯାଇଛି। ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ନବ ଦାସ, ପ୍ରତାପ ଜେନାଙ୍କ ଭଳି ନେତାଙ୍କୁ ବାଦ୍ ଦିଆଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରୁ ସୁଦାମ ମାରାଣ୍ଡିଙ୍କୁ ବାଦ୍ ଦିଆଯାଇଛି। ପୁରୀ ଜିଲ୍ଲାରୁ ସମୀର ଦାସ, ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ଉଭୟ ମୁଖିଆଙ୍କ ଗୁଡବୁକ୍ରେ ନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ରୁଦ୍ରଙ୍କ ନାଁ ରହିଛି। ବରିଷ୍ଠ ନେତାଙ୍କୁ ହଟାଇ ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ବ୍ୟୋମକେଶ, ଦେବୀରଞ୍ଜନ, ରୋହିତ ପୂଜାରୀଙ୍କ ନାଁ ରହିଛି। ତେବେ ଏହି ତାଲିକା ଏକ ଗୁଜବ। ଯଦିଓ ସମ୍ଭାବ୍ୟ ତାଲିକା ସହିତ ଏହା ପ୍ରାୟ ସମାନ ରହିଛି, ତେବେ ଚୂଡ଼ାନ୍ତ ତାଲିକା ଏହା ନୁହେଁ। ବ୍ରଜରାଜନଗର ଉପନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ନୂଆ ଟିମ୍ ଘୋଷଣା କରିପାରନ୍ତି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।